ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। 25 ତାରିଖ ଯାଏଁ ଚାଲିବାକୁ ଥିବା ଚଳିତ ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟଦିବସ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କ ରଣନୀତି। ଆରମ୍ଭ ହେଲା ଭୁବନେଶ୍ୱରରେ ବୁଲା କୁକୁର ଗଣନା। ଆଜି ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଚାଲିଲା କୁକୁର ଗଣନା। ଜୋନ୍, ୱାର୍ଡ ଓ ପ୍ରତ୍ୟେକ ଗଳି ପାଇଁ ମୋଟ 410 ଟିମ୍ ଗଠନ। ଦୁଇଟି ପର୍ଯ୍ୟାୟରେ ବୈଜ୍ଞାନିକ ପଦ୍ଧତିରେ ଗଣନା। ସହଯୋଗ ପାଇଁ ରାଜଧାନୀ ବାସିନ୍ଦାଙ୍କୁ ଅପିଲ। କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା, କେନ୍ଦୁଝରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ତେଣେ ସାମ୍ନାକୁ ଆସିଲାଣି ତୃତୀୟ ବ୍ୟକ୍ତିର ସମ୍ପୃକ୍ତି। ଶୁଭମିତ୍ରାଙ୍କ ଭାଇଙ୍କ ଦାବି, ହତ୍ୟାକାଣ୍ଡରେ ସମ୍ପୃକ୍ତ ସବୁ ଅଭିଯୁକ୍ତଙ୍କୁ ମିଳୁ କଠୋର ଦଣ୍ଡ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ମହଙ୍ଗା ପଡ଼ିବ କି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ? ଶ୍ରୀମୟୀଙ୍କ ବିରୋଧରେ ଦଳ ନେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ କରି ନିଶାନା କରିବା ପରେ ସାମ୍ନାକୁ ଆସି ବିଜେଡି ରଖିଛି କଡ଼ା ଆଭିମୁଖ୍ୟ। ଏବଂ ସବୁଠି ପାର୍ବଣର ମହକ। ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ମା ଭଟ୍ଟାରିକା ପୀଠରେ ଚାଲିଛି 16 ଦିନାତ୍ମକ ଶାରଦୀୟ ପୂଜା। ପ୍ରତିବର୍ଷ ମାଙ୍କ ଆୟୁଧ ଯାତ୍ରା ଦେଖିବାକୁ ଜମେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼।